ପିଇବ ପିଇବ। କ୍ୟାମେରାଟା ଧରିଛି, ଦବା ଜରୁରୀ।
Hello, ladies and gentlemen, boys and girls, welcome back to Sonalika Vlogs. ତ ପୁରୀର ଆମର ସେକେଣ୍ଡ ପାର୍ଟରେ, ମାନେ ସେକେଣ୍ଡ ପାର୍ଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ପୁରୀର ସି ବିଚ୍କୁ। ତ ଯେମିତି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମର ଏଣ୍ଟ୍ରି ପୁରୀକୁ, ତ ଏବେ ଦେଖିବେ ଆମର ମାନେ ସି ବିଚ୍ରେ କ'ଣ ସବୁ ହେଉଛି, କ'ଣ ସବୁ ଏନ୍ଜୟମେଣ୍ଟ କରୁଛୁ, କ'ଣ କ'ଣ ସବୁ ଦେଖିବାକୁ ମିଳୁଛି, ସେ ସବୁ ଆପଣମାନଙ୍କ ସହିତ ମୁଁ ପୁରା 100% ଚେଷ୍ଟା କରିବି ସେୟାର କରିବା ପାଇଁକା। ତ ଏତେ ସୁନ୍ଦର ସୁନ୍ଦର ସମୁଦ୍ରର ଲହଡ଼ି ଦେଖିଲା ପରେ ଓହୋ, ଏ ମନ ହେଉଛି ପୁରା ଯାଇକି ସେଇଠି ଗାଧୋଇବା ପାଇଁକା। ଏନିୱେଜ୍, ଆପଣମାନେ ଜଲ୍ଦି ଜଲ୍ଦି ଯେଉଁମାନେ ବି ନ୍ୟୁ ଭିଉର୍ସ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଜଲ୍ଦି। ଆଉ ଯେଉଁମାନେ ମୋର ଏବେ ପର୍ଯ୍ୟନ୍ତ ପୁରୁଣା ସବସ୍କ୍ରାଇବର, ଯେଉଁମାନେ କି ଏବେ ଯାଏଁ ଏତେ ସାରା ଭଲ ପାଇବା ଦେଇ ଆସୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ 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 ସାରା ଭଲ ପାଇବା। ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କର ପ୍ରିୟଜନମାନଙ୍କ ସହିତ, ତାକି ମୋ ଭିଡ଼ିଓ ଆହୁରି ଭାଇରାଲ୍ ହଉ, ଆହୁରି ସମସ୍ତେ ସପୋର୍ଟ କରନ୍ତୁ, ଆହୁରି ସମସ୍ତେ ଦେଖନ୍ତୁ। ଓକେ, ତ ସେଇ ପର୍ଯ୍ୟନ୍ତ ଚାଲ ଆମର ଷ୍ଟାର୍ଟ କରିବା ଆମର ପୁରୀ ବାଲା ସି ବିଚ୍ ବ୍ଲଗ୍କୁ।
ଏକା ଜୋତା ଭାସି ପଳେଇଲା।
ଜାଣିପାରିବେ ଆପଣ, ମାନେ ସେଟା ବ୍ୟାଗର କୋଟିଂ, ଏଇଟା ହେଉଛି ସାଇନିଂ କରିବ। ଯେଉଁ ବ୍ୟାଗର କୋଟିଂ ସାଇନିଂ କରିବ, ଯେମିତି ତୀର ଯେଉଁ ପିନ୍ଧୁଛନ୍ତି, ସାଇନିଂ ଆସିବନି।
ଶନିଙ୍କ ପାଖରେ କେମିତି?
ଶନିଙ୍କ।
କୂଳ ସବୁ ଜଣେ ଗାଧେଇକି ପଳେଇ ଆସିଲେଣି, ଆମେ ଗାଧେଇନୁ। ମମି ବି ଯାଇ ଗାଧେଇବା ପାଇଁକା, ଆଉ ଜଣେ ଡେଉଁଛି ସେଇଠି, ତାର ଚାଲିଛି ଗୋଟେ ଖୁସି। ଆଉ ବ୍ୟାକଗ୍ରାଉଣ୍ଡ ହୋଟେଲ ପୁରା ଛାଇରେ ବସିଛୁ, ଛାଇରେ। ଭିଡ଼ିଓ ହଉଛି, ଭିଡ଼ିଓ ଭିଡ଼ିଓ ହଉଛି। କେମିତି ଲାଗୁଛି ଆପଣଙ୍କୁ? ଶୁଖିଲା। ଗାଧେଇବାକୁ ଇଚ୍ଛା ନଥିଲା, ବଟ୍ ତାଙ୍କ ଫଟୋ ଉଠେଇବା ଚକ୍କରରେ ମୁଁ ଓଦା ହେଇଗଲି। ନା। ଖାବି? ତୁମେ ଏକା ଖାଇବ? ମୁଁ ବି ଖାଇବି। ଭାଇ, କେତେ କେତେ? 30 ଟଙ୍କା ଦିଟା ଦେବେ।
ନେଇଛ?
ଆଜି ମନ ନାହିଁ।
ପାଣି କୁଆଡ଼େ ପୁରା ଜୀବନ ପାଣି କୁଆଡ଼େ?
ଆଜି ହବ ବର୍ଷା।
ହଁ, ବର୍ଷା।
ଆଜି ବର୍ଷା ଅଛି ପରା। ଧାଇଁ ଛାଡ଼ିଛି ଏତେବେଳୁ।
ହଁ।
ଏଇ 8ଟା 9ଟା ବେଳେ ଧାଇଁ ଛାଡ଼ିଲେ।
ଆଇଲି 6ଟାରେ, 9ଟା ବାଜିଲାଣି।
କଣ ଗଲ?
କାହିଁକି?
ଚାଲା ଖାତା।
ହଁ। ସବୁ ଏଇଠୁ ଟିକେ ଟିକେ ପକେଇ ଦଉନାହାନ୍ତି।
ମା କାଳୀ ନମ୍ବର 9778507368।
Mummy enjoying their quality time ନା? କେମିତି ଲାଗୁଛି ଏକା ବସିକି ଚୁସ୍କି ଖାଇବା?
ଗରମ ହଉଛି।
ୟେସ୍, ଗରମ ହଉଛି। This is the best. ଆହା।
ନା, ଦେଖିଲୁ, ଦେଖ ଦେଖ।
ସେ ଧରିଛି କଣଟେ।
ଏତେ ଖୁସି ଆଇନି।
ଦେଖିଲୁ ତ ତା ମମି ଜାଣିଛି ତା ମନ କଥା।
ଟିକେ
ଖାଇବୁ ନା?
ପୁଦିନା ପତ୍ରଟା ବଢିଆ ଲାଗେ।
ଧନିଆ ପତ୍ର ପଡିଛି ମାତ୍ର।
ନାଇଁ ରେ, ପୁଦିନା ପୁଦିନା।
ମାନେ ବିଚ୍ ଟାଇମ ଏମାନେ ହିଁ ପୁରା ହଉଛି। ତାମାନେ ଲୁଣ ପକେଇବାର ନଥିଲା ହେଲା, ଅଲରେଡି ଲୁଣ ଧରିକି ଆସିଛନ୍ତି।
ଆଜି ଜୋରରେ ଆଉଛି ନା ପୁଅ? ଆଉ କେତେ ଟାଇମ?
ଆସନ୍ତି କହିବା ଖେଳିଆ ଖେଳିଆ ଆଉ
ଫିର ବି ଇଆଡେ ହେଲେ 100 ଟଙ୍କା ମୋର, ଏଇ ଇଆଡେ ହେଲେ 100 ଟଙ୍କା ମୋର ବଢିବ ଯେ ମୁଁ ଖରା ଠିଆ ପାରିବିନି।
ଏତିକି କରିପାରିବନି ହେଲା ତମ ପୁଅ ପାଇଁକା।
ଖରାରେ ବଢିଆ ମାନେ କେତେ ଘଣ୍ଟାକୁ 100 ଟଙ୍କା।
ହଁ, ୟା, ୟେସ୍। ଆଉ ଗୋଟେ ଦିନ ସାରା ବସେ 100 ଟଙ୍କା ଦବ।
ନେକ୍ସଟ ଟାଇମ ନିଜ ଚେୟାର ଏଥର ନେଇକି ଆସିବ ହେଲା।
ଗାଡି ଧରିକି
ନା, ଯୋଉ ଫୋଲ୍ଡିଂ ଚେୟାର।
ଛତା ଛତା ଧରିକି ଆସ।
ଏଇଟା ଛତା ଚେୟାର।
ଭଲେ ସେ ଚେୟାର ଭିତରେ ଖସି ଧସି ଯାଉ।
ବାସ୍, ଗାଡି ଆମର କାର ଆଇଲେ ସେ ଧରିକି ଆଇଆ।
ହଁ, ନିଜ ଗାଡି ହେଲେ ଡିକିରେ ପୁରେଇଦେଲା, ଚାଲିଲା।
ହୁଁ।
ହଉ ହଉ, ଜଲ୍ଦି ଜଲ୍ଦି ହେଲା। ଭାବୁଛୁ ତ ପଇସା ହେଲେ କେତେ ଏନ୍ଜୟ।
ଏଇଟା ଟିକେ ଧନା। କଣ ହେଲା? I I I I.
ତାଙ୍କର ସମୁଦ୍ର।
ନାଇଁ ରେ, ନାଇଁ, କରୁନି କରୁନି, ତୋ ଫଟୋ କରୁନି। ଏଇଟା ଇଆଡେ।
ମୁଁ ଏପଟେ ସେଲ୍ଫିରେ ଇଏ କରିଛି, ମାନେ କି ଏ ମାନେ ଯୋଉ କଣ ଲାଜ ତାଙ୍କର, କିଏ ଦେଖିଦେବେ ସମସ୍ତେ ତା ବଡି।
ଏଇଟା ଯେତେବେଳେ କଭର କଲେ ତ ଆସୁନି, କେତେ ବସିଛି ଏଇ ବାଲି ଫାଲି।
ଏଇ ଜଣେ ଦେଖ, ଆଉ ଜଣେ ଆସିଛ।
ଆରେ ପୂଜା, କାଲିରୁ ଥଣ୍ଡା ଅଛି ପାଣି।
ଏଇ ମଣିଷକୁ ଆଉ ଯିବାକୁ ଇଚ୍ଛା ନାହିଁ। କିଛି କହିବେ ଆପଣ? ସରି, କିଛି କହିବେ? କେମିତି ଲାଗୁଛି? ଆଉ ଇଚ୍ଛା ନାହିଁ। ଘଣ୍ଟେ ପୁରା ଡେଇଁ କୁଦିକି ଗାଧେଇଲା ପରେ ଆଉ କିଏ କହିବେ ମତେ ଏବେ ନେ ନା ଗୋଟେ ଥଣ୍ଡା, ଗୋଟେ ଚିଲ୍ଡ ପୁରା କୋକୋନଟ୍ ୱାଟର ଦେଇଦିଅ, ମୁଁ ଏଠି ଶୋଇପଡିବି, ନାଇଁ କି मम्मी?
ହୁଁ।
जाने का कुछ इरादा है क्या?
ହଁ।
କିଏ ଜାଣିଲା? ଏଇ ୟେଲୋ କଲର ଟା ପିନ୍ଧିବ ମ।
ତାକୁ କଣ ପଇସା ଦିଆହବ ନା କଣ?
ତାକୁ ପଇସା ଦିଆ।
ପଳେଇବା।
ହଁ, ପଳେଇବା। ଦେଖ କଣ କହିବୁ।
ସେ ଗୋଟେଇ ଗୋଟେଇକା ଯିବନି।
ହଁ, କୁଆଡେ ଗଲେ ଲାଇଫ ଗାର୍ଡ ଭାଇ? ଏଠି ତ ଥିଲା।
ସେଇଟା ତ ଏବେ ସେଟିଂ।
ହଁ, ଥିବ ଏଇଠି କୋଉଠି। ହେଇ ହଇ ହଇ ହଇ।
ଏ ସେ ପୂଜା ତାକୁ ଡାକିଲାଣି, ସେଇ ଯୋଉ ଫଟୋ ପୂଜି ସେଇଟା। ଆସ।
ଆମେ ପଳେଇବୁ। ବାପରେ, ସେ ପର୍ଯ୍ୟନ୍ତ ଲାଷ୍ଟ ଦେଖିଦିଅ। ପାଣି ପୁରା ଏ ଯାଏଁ ବୁଲି ଆସିଥିଲା ରିସେଣ୍ଟ ପୁରା। ସଇଲା ଆମର ସି ବିଚ୍ ବୁଲା, ଗାଧୁଆ, ଡିଆଁ ଉଚୁକା ସବୁ କିଛି। ଏବେ ଟାଇମ ହେଲା ଯିବା ପାଇଁକା। ବିଚାରା ଆମ ପିଲାମାନଙ୍କର ଯିବାକୁ ଇଚ୍ଛା ନାହିଁ। କୋଉ ମୁଣ୍ଡ କୁଣ୍ଡେଇ ହେଲାଣି ଲିଟର ଯୋଉ କହିବ ଯେମିତି ଉକୁଣି ପଶିଯାଇଛି। I I I, ତାପରେ ବାଲି ପୁରା ତାତିକି ଅଛି। ସୋ ଫିର ଆଉ କଣ, ଦେଖା ହବ ଫିର ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଯୋଉମାନେ ସବୁ ନ୍ୟୁ ଭିଉର୍ସ ଅଛନ୍ତି, ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦିଅ। ବିଚାରା ଓଟ ଗୁଡା କେତେ ଗରମରେ ଅଛନ୍ତି ୟାର। ଓ ଗଡ, ପୁରା ଗରମରେ ଆମେ ନିଜେ ମାନେ ଖାଲି ପାଦରେ ଚାଲି ପାରୁନୁ, ସେମାନେ ଗରମରେ ଅଛନ୍ତି ଏଇଠି। ଫାଇନାଲି ମମିକୁ ତାଙ୍କ ମନ ପସନ୍ଦର ଅଟୋ ମିଳିଲା, ବ୍ୟାଟେରୀ ଗାଡି। କେତେବେଳେ ଇଚ୍ଛା ଥିଲା ମମି ତମ ବସିବାକୁ?
ଆଉ ପୁଅର ଆଇସ୍କ୍ରିମ କ୍ୟାନସେଲ କରିଦେଲି।
ହଁ, ଆଇସ୍କ୍ରିମ କ୍ୟାନସେଲ।
ନା ନା, ଖାଇବା।
ହଁ, ଆଇସ୍କ୍ରିମ କ୍ୟାନସେଲ। फिर से ଦେଖ, फिर ଦେଖେ ତ ଦେଖା ହେଲାନି।
ବୁଲୁଛୁ।
ମମି, ଆପଣ ଖୁସି ତ ଆପଣଙ୍କର?
ଛୁଆମାନଙ୍କ ଖୁସି ଆଉ ମୋ ଖୁସି ଆଉ।
ନା ନା, ଆପଣ ମନ ପସନ୍ଦ ଗାଡିରେ ବସିଲେ। ନୋ ସାଉଣ୍ଡ, କିଛି ସାଉଣ୍ଡ ଆଉ ନାହିଁ ଏଥିରେ, ନାଇଁ କି?
ମାନେ ମନ୍ଦିର ପାଖରେ କଣ ହୋଟେଲ ଅଛି ନା ମନ୍ଦିର ଉପରେ?
ନା ନା, ଆମର ହୋଟେଲ ସେଇଠି ଅଛି। ଏଇ ଏଇ ଯୋଉ ଗଳି ଭିତରେ ଯାଇକି ସେଇଠି।
ମନ୍ଦିର ଅଛି।
ଫିର ଆଉଥରେ ଆସିବା।
କହୁନାହାନ୍ତି ନା ମୁଁ ମନ୍ଦିର ଆସିବି ନେବି।
ନା ନା, ଦୋଳ ମଣ୍ଡପ ଯୋଉ ସେଇଠି।
ଦୋଳମଣ୍ଡପ ସାଇଡ ତ।
ହଁ, ଫିର ଆଉଥରେ ଆସିବା। ବାଏ ବାଏ ସି ବିଚ୍। ଫିର ଆଉଥରେ ଆସିବା। ଏଇଥର କହିବାକୁ ଗଲେ ଏଇ ବର୍ଷ କେତେ ଥର ହେଲା ଗୁଡୁ?
ଏଇଟା ଥାର୍ଡ।
ହଁ, ଇଏ ଥାର୍ଡ ଟାଇମ ହେଇଗଲା।
ଆଉ ଗୋଟେ ଥର ନେଇ ଆସିବେ, ଚାରି ଥର ପଳେଇ ଆସିବେ।
ହଁ, ଇଏ ଚାରି ଥର।
ମୁଁ ଆଉଛି ଛାଡିକି ମନ୍ଦିର।
ତୋର ତିନି। ତମର କେତେ ଥର? ଏଇଟା ଟୁ।
ତାଙ୍କର ଦୁଇ।
ଆମର ତିନି ନା କି? ଦୁଇ, ତିନି, ଇଏ ଚାରି।
ମୁଁ ତ ଯଦି ସେ ଯଦି କାଳିଆ
ଆଉ ଥରେ ଗୋଟେ, ଆଉ ଥରେ ପଳେଇ ଆସିବା।
ଆରଥରକୁ
ହେବ ଦେବୀ କହନ୍ତା ମାସକୁ ଥରେ ବି ଆସନ୍ତା।
ଗୋଟେ ଡଜନ ମାରିଦବ। ଆରଥରକୁ ସବୁ ମାସରେ ପଳେଇ ଆସିବ ଗୋଟେ ଗୋଟେ ଡଜନ।
ଆର ମାସରେ ପଳେଇ ଆସିବା। ଆମର ହେଇଯିବ ଚାରି, ତମର ହେଇଯିବ ପାଞ୍ଚ।
ହେଲା।
ହେଲା, ଏୟା କରିବା।
ଆହୁରି 2 ମାସ।
କାଳିଆ ଡାକିକି ଆସିବ ନା ଆଉ। ସେମିତି କଣ ପଳେଇ ଆସିବ? କାଳିଆକୁ ହିଁ କୁହ, କାଳିଆ ଡାକ।
ଆଉ ସେଥିପାଇଁ ତ କହିଲି ମୁଁ ଫେର ଆଉଥରେ ଆସିବି। ୱାଓ।
କଣ ଏଇଟା ପୁରା ଛିଡି ଯାଇଛି।
ଏ ତ ବଙ୍ଗାଳୀ ଛୁଆ ଗୁଡା ଦିଟାକ।
ସେ ଯୋଉ ଛୁଆଟା ମତେ ଗାଳି କରିଦେଲା, ମୁଁ ତାକୁ।
କଳା ହେଇଗଲି।
ଆଉ ବେଶୀ
ହଁ, ତମ ଫେରେ ଇଏ ଅଛି। ଆଉ ସେଇଆ କହୁଛି, ମୁଁ ତ ଗଲା ବେଳୁ ମୁଣ୍ଡ କୁଣ୍ଡେଇ ହଉଛି, କୁଣ୍ଡେଇ ହଉଛି, ସେଇଠି ବେଡସିଟ ରେ କୋଉଠି ଉକୁଣି ନଥିଲା ତ। ଇଏ ଗୋଟେ ୟାର ଭିଡିଓ ଦେଖିବ, ଇଏ ଗୋଟେ ମାନେ ଛୋଟ ଗୋଟେ କୁମ୍ଭୀର ଛୁଆ କି ଡେଉଁଛି, ତା ଭିତରେ ଚାଲିଛି ତାର।
ଶୋଇ ପଡୁଛି।
ହଁ।
2 ଘଣ୍ଟା।
2 ଘଣ୍ଟା।
ମାତ୍ର କେତେ ସମୟ? 3 ଘଣ୍ଟା।
ଯେତେବେଳେ ବାବା ଥିଲେ ସେତେବେଳେ ତ ସକାଳୁ ପୁରା 11ଟା 12ଟା ଯାଏଁ ପୁରା ଚାଲୁ ଚାଲିଥିବ।
ବାବା ଥିଲେ 4 ସକାଳ 7ରୁ 11।
7ରୁ 11।
ହଁ, 7ରୁ 11 ପୁରା।
ତୋ ଛୁଆ କରେ ଆଇବି ମନା ସାଥେ।
ହୋଟେଲଟା ବଲପୁର
ନା ନା, ସେ ଭିତରେ।
ଭିତରେ ହିଁ ଗୋଟେ ଇଏ ମଠ ଟାଇପ ର ଅଛି ତ, ତାର କିଛି ନାଁ ତ ଲେଖା ହେଇନଥିଲା, ଖାଲି ବାହାଘରର ଇଏ ଲେଖା ହେଇଥିଲା, ଝୁନୁ ୱେଡ୍ସ ଝୁନୁ ସହିତ ମଣ୍ଟୁ।
ନା, ସେ ଭିତରେ ଆମର।
ଏଇଠି ଓହୋ, ଇଆଡେ ପବନ ଦଉଛି, ସେଇଠି ଆଜି କାଇଁ ସି ବିଚ୍ ପାଖରେ ପବନ ଦଉନି କେଜାଣି।
ମୁଁ ଲାଗୁଛି, ତାପରେ ଯେତେବେଳେ ମୁଁ ସେ ଚୁସ୍କିଟାରୁ ଉଠିଲି।
ୱାଓ, ସୁନ୍ଦର ହୋଟେଲ। ଆରେ ଚୁସ୍କିଟା କଣ କରାଯାଏ? ଚୁସ୍କା ଯାଏ ନା, ପୁରା ଚୁଷା ଯାଏ।
ଖାଲି ତମେ ଟାଣା ଟାଣି କରିବ ତ।
ହଁ, ସେ ସେଇଆ କରିଛନ୍ତି ହେଲା, ସେଇଥିପାଇଁକା ପୁରା ଛାଡି ଦେଇଛି ତାଙ୍କର। ଏଇ ଆମ୍ବାସିଡର। ଇଏ ହଉଛି ପୁରୀର ଗଳି। ହଁ, ସୁନ୍ଦର ଗଳି ପୁରୀର ଏଇଟା। ତା ଉପରେ ଆଉ ଗୋଟେ ସୁନ୍ଦର ଦୃଶ୍ୟ। ହଁ, କାଳିଆଙ୍କର ଦର୍ଶନ। ଇଏ ହେଲା ପୁରୀର ଯୋଉ ଗଳି, ଯୋଉ ସବୁ ଗଳିରେ କହିବାକୁ ଗଲେ ରୁମ୍ ଅଛି। ସୁନ୍ଦର। ଆଜି ଗଣେଶ ପୂଜା। ତ ଆସିକି ଆମେ ପହଞ୍ଚିଗଲୁ ଏବେ ରୁମରେ, ଠିକ ଅଛି, ଯୋଉଟା କି ରୁମଟା ମନ୍ଦିର ପାଖରେ ହିଁ ନିଆ ହେଇଛି। ଚାର୍ଜ ବସେଇବା କିଏ ଚାର୍ଜ ବସେଇ ଦିଅ। ମୋର ଅଲରେଡି ଆଇଫୋନ ରାତି ସାରା ଚାର୍ଜ ବସିକି ପୁରା ଚାର୍ଜ ହେଇଯାଇଛି। ଆଜି ଆଉ ତାକୁ କିଛି ଦରକାର ନାହିଁ, ଯାଇକି ଘରେ ଯାହା ହବ। ପୁରା ମାନେ ବାଲି ବାଲି ଲିଟରାଲି ଅଛି। ମମି ଯାଇଛନ୍ତି ଗାଧେଇବା ପାଇଁକା। ଆଉ ଇଏ ହଉଛି ଆମର ରୁମ୍, ଛୋଟିଆ ରୁମ୍।
ଚାର୍ଜର।
ଯାହା ମିଳିଲା ବାସ୍, ଶୋଇବା ପାଇଁକା ଟିକେ ମାନେ ରେଷ୍ଟ କରିବା ପାଇଁକା ରୁମ୍ ଦରକାର, ବାସ୍, ଆଉ କିଛି ନାହିଁ। ଯେତେବେଳେ ମାନେ ହବ ଆଗକୁ ସିଚୁଏସନ ଭଲ ହବ, ସବୁ କିଛି ହବ, ସେତେବେଳେ ସବୁବେଳେ ଆମେ ଏଇ ଟାଇପ୍ର ହିଁ ରୁମ୍ ନଉ ଆଗରୁ।
ଗୋଟେ ରାତିରେ ଆଉ କଣ କରିବ?
ୟେସ୍, ଗୋଟେ ରାତି ପାଇଁ ଆଉ କଣ ହିଁ କରିବ।
ଲଗେଜ ନେବା କଥା, ରାତିରେ ଶୋଇବା ପାଇଁ।
ହଁ।
ବାଲକୋନି ରୁମ୍ ନେଇକି କଣ କରିବ? ଖାଲି ଶୋଇବା ପାଇଁ ରୁମକୁ ଆସ।
ଏକ୍ଜାକ୍ଟଲି, ସତ କଥା। ବାସ୍ ଖାଲି ଶୋଇବା ପାଇଁକା ହିଁ ଦରକାର ରୁମ୍ ଗୋଟେ ଭଲ, ଆଉ ଲାଟ୍ରିନ୍ ବାଥରୁମ୍, ବାସ୍, ଆଉ କିଛି ନାହିଁ। ସେତିକି ହିଁ କାଫି, ଯଥେଷ୍ଟ। ମୋ ମୁଣ୍ଡ ମାନେ କୁଣ୍ଡେଇ ହେଲାଣି ସେ ଯୋଉ ସମୁଦ୍ର ଲୁଣି ପାଣି ବାଜିକି। ଆଉ କଣ କହିବି, ଗାଧେଇ ପାଧେଇକି ଏବେ ରେଡି ହବୁ। ତ ମୁଁ ଯେହେତୁ ପୁରୀର ବ୍ଲଗ, ମାନେ ବ୍ଲଗଟା ଦୁଇଟା ପାର୍ଟ କରିବି, ଗୋଟେ ପୁରା ସ୍ୱତନ୍ତ୍ର ରଖିବି ସି ବିଚ୍ ପାର୍ଟ ହେଲା, ଆଉ ଗୋଟେ ପୁରା ରଖିବି ସେଟା ହେଲା ମନ୍ଦିର। ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, ଛାଡ଼। ତ ଯାହା ବି ମନ୍ଦିର ବାହାର, ମନ୍ଦିର ଯାହା ବାହାରେ ଆମେ କିଣା ବିକା ଯାହା କିଛି ବି ବୁଲାବୁଲି କରିବୁ, ସେଇଟା ଆପଣମାନଙ୍କ ସହିତ ଇଏ ହେବ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ ବହୁତ ସାରା। ଯିଏ ବି ଦେଖୁଛି ଲାଇକ୍ କରନ୍ତୁ।
ଆଉ ସେୟାର କରନ୍ତୁ ଯେଉଁମାନେ ବି ଅଛନ୍ତି ନିଜର ଅତି ପ୍ରିୟ ବନ୍ଧୁବାନ୍ଧବମାନଙ୍କୁ। Bless you. ଆଉ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ଫିର୍ ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ। ଆଉ କିଛି କହିବ? ऐसे तो खुशी ପୁରା दिल गार्डन गार्डन हो गया। ओके, चलो, टाटा, बाय बाय।